ଡାଲମା ସାଙ୍ଗରେ ଓଉ ରାଇତା। ସୁପର। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ଆଜି ମୋର ସେକେଣ୍ଡ ସିଫ୍ଟ ଅଛି, ସେଥିପାଇଁ ମୁଁ ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ରୋଷେଇବାସ ସାରିକିରି ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଆଜି ଆମର ଭାତ ଆଉ ଡାଲମା ହେବ। ଦେଖିପାରୁଥିବେ ପରିବା ଥୁଆ ହେଇଛି ସବୁ। ଆଉ ଏବେ ଲାଗିଯିବା ରୋଷେଇ କାର୍ଯ୍ୟକ୍ରମରେ। ଆଉ ରୋଷେଇ କାର୍ଯ୍ୟକ୍ରମ ପରେ ମୋର କିଛି କାମ ଅଛି, ତାକୁ ସାରିବାକୁ ପଡ଼ିବ। ଏବେ ରୋଷେଇ ଫଟାଫଟ ସାରିକିରି ମୋତେ ଆଗକୁ ବଢ଼ିବାକୁ ପଡ଼ିବ। ଚାଲ। ଆଜି ଆମ ଡାଲମାରେ ବାଇଗଣ, ଟମାଟର ଆଉ ଝୁଡ଼ୁଙ୍ଗ, ସାରୁ, ଆଳୁ ପଡ଼ିକିରି ଡାଲମାଟେ ହେବ। ଏବେ ଆକୁ କଟାକଟି କରିବା। ଦେଖିପାରୁଥିବେ, ଆମର ପରିବା ପତ୍ର ପୁରା ରେଡ଼ି ହେଇକିରି କଟାକଟି ସରିଯାଇଛି। ଆଉ ମୁଗ ଆଉ ମସୁର ଆଜି ହେବ ଏଇଥିରେ ଡାଲମା। ଚାଲ ଯାଇକି ଧୋଇଦେବା। ଆମର ଜାଇ ଧୁଆ ହେଇଗଲା। ସେଥିରେ ପରିବାପତ୍ର ପକେଇକିରି ସବୁ ପକେଇଦେବା ପରିବାପତ୍ର ଏକାଥରେ। ଆଜି ହେବ ଡାଲମା, ଡାଲମା, ଡାଲମା ଓ ରାଇତା। ଆମର ତ ଓଉ ନାହିଁ, ଆଉ ରାଇତା କ'ଣ କରିବୁ? ଓ ରାଇତା ହେବ ଆଜି, ଓ ରାଇତା, ଡାଲମା ସାଙ୍ଗରେ ଓ ରାଇତା। ହଳଦୀ ପକେଇକିରି ବସେଇଦେବା ଆଉ ଲୁଣ ବି ଦେଇଦେବା। ଏବେ ହେଇଗଲା, ଗୋଟେ ଘୋଡ଼େଇଦେବା। ଢାଙ୍କୁଣା, ଢାଙ୍କୁଣା। ରେଡ଼ି, ଗ୍ୟାସ୍ ଚାଲୁ। ବସିଗଲା। ଏବେ ଆକୁ ଛାଡ଼ିଦେବା। ତିନିଟା ସିଟି ହେବ। ତିନିଟା ସିଟି ପରେ ଯାଇକିରି ତାକୁ ଓହ୍ଲେଇବା, ତାପରେ ଛୁଙ୍କ ମାରିବା। ଏବେ ଆମର କିଛି କାମ ଅଛି, ତାକୁ ସାରିବାକୁ ପଡ଼ିବ। ତାହେଲେ ଚାଲ।
20 minutes later.
ସାଙ୍ଗମାନେ, ଦେଖିପାରୁଥିବେ, ଆମର ବର୍ତ୍ତମାନ ଘିଅ ପଡ଼ିବ। ଘିଅରେ ଆଜି ଛୁଙ୍କ ମରା ହେବ। ଡାଲମାଟା ଆଜି ଆମର ଘିଅରେ ଛୁଙ୍କ ମରା ହେବ। ସେଥିରେ ଆମେ ଜିରା ଆଉ ଲଙ୍କା ପକେଇକି ଘାଣ୍ଟି ଦେବା। ଡାଲମାଟା ପକେଇଦେବା। ଡାଲମାଟା ପୁରା ହେଇଯାଇଛି। ଡାଲମାଟା ପକେଇଦେବା ଏଥିରେ, ହେଇଗଲାଣି।
ବାସ୍ନାଟା ପୁରା ବଢ଼ିଆ ହେଇଛି, ବଢ଼ିଆ ବାସୁଛି ପୁରା। ଆଉ ସେଥିରେ ଟିକେ ଅଦା ଆମେ ଛେଚିଥିଲେ ଅଦା ପକାଇଦେବା। ଆଉ ଦେଖିପାରୁଥିବେ ଅଦା। ଆଉ ଖାଲି ଅପେକ୍ଷା ଫୁଟିବାକୁ, ଫୁଟିଲେ କାଢ଼ିଦେବା। ଇଏ ହେଉଛି ଆମର ବିନା ପିଆଜ ରସୁଣରେ ଡାଲମା ଛୁଙ୍କ ମରା ହେଇଛି ଆଜି ଘିଅରେ, ପୁଣି ବଢ଼ିଆ ବାସୁଛି ପୁରା। ଦେଖିପାରୁଥିବେ କଲର୍ ବି ମସ୍ତ ହେଇଛି। ଆଉ ଛୁଙ୍କ ତ ମରା ହେଇଗଲା, ମୋର ବି କାମ ସରିଯାଇଛି। ଏବେ ଯିବା ଟିକେ ଫ୍ରେଶ୍ ହେଇକିରି ଆସିବା, ତାପରେ ଖାଇ ପିଇକିରି ଡ୍ୟୁଟିକି ବାହାରିକି ଯିବା।
A few minutes later.
ଡାଲମା ଆମର ଫୁଟି ଆଇଲାଣି, ଏବେ ତାକୁ ବନ୍ଦ କରିକିରି ରଖିଦେବା। ତାପରେ ଫ୍ରେଶ୍ ହେଇ ଆସିଲେ ତାପରେ ଖିଆପିଆ କରି ଡ୍ୟୁଟି ବାହାରିବା। ବନ୍ଦ କରିଦେବା ଏବେ। ହେଇଗଲା ଆମର ଡାଲମା। ଏଟାକୁ ରଖିଦେଇକିରି ଯିବା। ଏ ଡାଲମା, ଇଏ ରହିଲା ଆମର ଭାତ। ଏବେ ୟାକୁ ଧୋଇ ଧାଇକିରି ସଫାସଫି କରିଦେଇକି ତାପରେ ଯିବା। ଆଉ ଡାଲମା ସାଙ୍ଗରେ ଆଜି ଆମର ବଡ଼ି ଚୁରା ହେବ। ବଡ଼ି ଚୁରାକୁ ଡାଲମା ଭଜା। ବଡ଼ି ଭାଜିଦେବା। ଆମର ଭଜା ହେଇଗଲା, ତାକୁ ବନ୍ଦ କରିକି ରଖିଦେବା। ଏବେ ଯିବା ଆମେ ଗାଧେଇ ପାଧେଇ ଆସିକି ଖିଆପିଆ କରିକି ଡ୍ୟୁଟି ଯିବା। ଚାଲ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି ଆଉ ମୁଁ ବି ବାହାରି ପଡ଼ି ସାରିଲିଣି। ବର୍ତ୍ତମାନ ଖାଇକିରି ଡାଲମା ଟିକେ ଗରମ କରୁଛି, ଖାଇ ପିଇ ସାରିକି ଏବେ ମୁଁ ଡ୍ୟୁଟି ବାହାରିବି। ବଡ଼ି ଚୁରା ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲା। ଲଙ୍କା, ପିଆଜ, ରସୁଣ ସବୁ ପକେଇ ପକେଇ ଆମର ବଡ଼ି ଚୁରା ରେଡ଼ି, ଦେଖିପାରୁଥିବେ। ଆଉ ଏଥିରେ ଟିକେ ସୋରିଷ ତେଲ ପକେଇ ଦେଇ ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ବଢ଼ି ଚୁରା।
ये पेट्रोलिंग कहाँ तक हुआ? नहीं हुआ।
ଦେଖିପାରୁଥିବେ ବଢ଼ି ଚୁରା ମସ୍ତ ହେଇଛି ପୁରା।
ठीक था। पेट्रोल नहीं हुआ।
ସୁପର।
मालूम है क्या?
କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଭାତ, ଡାଲମା ଆଉ ବଢ଼ି ଚୁରା। ଭାଇନା ଆମର ଡ୍ୟୁଟିରେ ଆସିକିରି ଏବେ ଆଇଲେ ଆଉ ଆମର ବି ଖାଇବା ଚାଲିଗଲା। ମୋ ଡ୍ୟୁଟି ଷ୍ଟାର୍ଟ ଏବେ ହେଇଯିବ, ଖାଇସାରି ଯିବା। ମାନେ ମୁଁ ଖାଇସାରି ବାହାରିଲି ମୋ ଡ୍ୟୁଟିକି। ଇଏ ଦେଖିପାରୁଥିବେ ଗାଡ଼ି। ଏଇଥିରେ ଆମେ ଯିବୁ ଏବେ ଡ୍ୟୁଟିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
పరవశించి పండుగ.
పచ్చని పల్లె మబ్బుల్లో లేచింది, వాకిళ్ళు ఊడ్చి ముగ్గులు పెట్టింది.